ପାରାଦୀପ ବନ୍ଦରର ମଲ୍ଟିପର୍ପସ୍ ବା ଏମ୍ପିବି ବର୍ଥରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ବର୍ଥ ଉପରେ ଥାଇ ଲୋଡିଂ କରୁଥିବା ଏକ ସୋର୍ କ୍ରେନ୍ ଅଧାରୁ ଭାଙ୍ଗିପଡ଼ି ଜାହାଜ ଉପରେ ପଡ଼ିଛି। ତେବେ ଏହା କ୍ରେନ୍ର ରୋପ୍ ଛିଡ଼ିବା କାରଣରୁ କି କ୍ରେନ୍ର ଡେଣା ଭାଙ୍ଗିବା କାରଣରୁ ଏପରି ଘଟିଛି, ତାହା ଅସ୍ପଷ୍ଟ ରହିଛି। ତେବେ ଏହି ଜାହାଜର ନାମ MV AMNS India Maximus ବୋଲି ଜଣାପଡ଼ିଛି। ଏହା ବୋଥ୍ରା ସିପିଂର କ୍ରେନ୍ ହୋଇଥିବା ବେଳେ ଏହା ଟାଟାର ଲାଇମଷ୍ଟୋନ୍ ଅନଲୋଡ୍ କରୁଥିଲା। କିନ୍ତୁ ଏହା ଅତ୍ୟଧିକ ଓଜନ ହୋଇଥିବାରୁ ଏବଂ କ୍ରେନ୍ଟିର ତାର କ୍ଷମତା ବାହାରେ ଅଧିକ ଲୋଡିଂ କରୁଥିବାରୁ ଏପରି ଅଘଟଣ ଘଟିଛି। ତେବେ ଏହି କ୍ରେନ୍ଟି ଜାହାଜ ଉପରେ ଛିଡ଼ି ପଡ଼ିବା ପରେ ଜାହାଜର କେଉଁ କର୍ମଚାରୀ ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ଏବେ ପାରାଦୀପ ବନ୍ଦରରେ ନିରାପତ୍ତା ଓ ତାର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠୁଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।